ଗତକାଲି ଖେଳାଯାଇଥିବା ଭାରତ ନ୍ୟୁଜିଲାଣ୍ଡର ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 46 ରନରେ ଅଲଆଉଟ୍ କରିଦେଇଛି। ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଭାରତର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଛନ୍ତି।
ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ କ୍ରିକେଟରେ ଭାରତୀୟ ବୋଲରଙ୍କ ସର୍ବାଧିକ ୱିକେଟ୍ କେଉଁମାନଙ୍କ ନାମରେ ଅଛି, ଆସନ୍ତୁ ଜାଣିବା। 1 ନମ୍ବରରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, ଯାହାଙ୍କ ନାମରେ ଅଛି 66ଟି ୱିକେଟ୍। ଦ୍ୱିତୀୟରେ ଅଛନ୍ତି ବିଶନ ସିଂ ବେଦୀ, ଯାହାଙ୍କ ନାମରେ 57ଟି ୱିକେଟ୍। ଏରାପଲ୍ଲୀ ପ୍ରସନ୍ନ 55ଟି ୱିକେଟ୍, ଅନିଲ କୁମ୍ବଲେ 50ଟି ୱିକେଟ୍, ଜାହିର ଖାନ 47ଟି ୱିକେଟ୍। ଏମାନଙ୍କ ନାମରେ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ବୋଲରଙ୍କ ସର୍ବାଧିକ ୱିକେଟ୍। ଏବେ ଆସନ୍ତୁ ଜାଣିବା ଟେଷ୍ଟ କ୍ରିକେଟରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ବୋଲରଙ୍କ କେଉଁ କେଉଁମାନଙ୍କର ସର୍ବାଧିକ ୱିକେଟ୍ ରହିଛି। 1 ନମ୍ବରରେ ରହିଛି ରିଚାର୍ଡ ହାଡଲି, 65ଟି ୱିକେଟ୍। ଦ୍ୱିତୀୟରେ ଅଛନ୍ତି ଟିମ୍ ସାଉଦି, 52ଟି ୱିକେଟ୍। ତୃତୀୟରେ ଟ୍ରେଣ୍ଟ ବୋଲ୍ଟ, 41ଟି ୱିକେଟ୍। ଚତୁର୍ଥରେ ଡାନିଏଲ ଭେଟୋରି, 40ଟି ୱିକେଟ୍ ଏବଂ ପଞ୍ଚମରେ ଅଛନ୍ତି ବ୍ରୁସ୍ ଟେଲର, 29 ୱିକେଟ୍। ଏମାନଙ୍କ ନାମରେ ରହିଛି ଭାରତୀୟ ବିପକ୍ଷରେ ସର୍ବାଧିକ ୱିକେଟ୍।